ଚାଲନ୍ତୁ ଟେଷ୍ଟ କରି ଦେଖିବା ବୁଟ ଆଳୁ, ଗାଜର ଆଉ ବିନ୍ସ କେମିତି ଲାଗୁଛି ତରକାରୀଟା। ଭଲ ଲାଗୁଛି, ରାଗ ଅଛି। ଆଉ ଟିକେ ଆପଣମାନେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। Hi friends, welcome back to my new blog. ଏବେ ସକାଳ ସକାଳ ତ ହେଇନି, ଏବେ 11ଟା ହେଲାଣି। ଏବେ ସକାଳୁ ସକାଳୁ ଉଠିକି ଏବେ କଳା ଜାମୁ ଆଣିଥିଲି କାଲି, ଏବେ ତାକୁ ଟିକେ ଖାଇଦେବା। ଖାଇଦେଇକି ତାପରେ ରୋଷେଇ ତ ହେଇଗଲାଣି ମୋର, ଖାଲି ରୋଷେଇ କରିକି ବାପାଙ୍କୁ ନେଇ ଦେଇଦେଇକି ଆସିକି ତାପରେ ମୁଁ ଖାଇକି ଅଫିସ୍ ଯିବି। ଆଉ ଦେଖନ୍ତୁ,
ଏବେ ମୁଁ ପିଆଜ, ଟମାଟର ଆଉ କଞ୍ଚା ଲଙ୍କା, ଅଦା ରସୁଣ ଛେଚିକି ରଖିଦେଇ ସବୁ। ଏବେ ଗୋଟେ ସାଇଡ଼୍ରେ ମୁଁ ସିଝାକୁ ତ କେତେ ସମୟ ଆଗରୁ ବସେଇ ଦେଇଛି। ତାପରେ ଏବେ ଆଉ ଗୋଟେ କଢ଼େଇ ଗ୍ୟାସ୍ରେ ବସେଇଦେଲି, ସେଇଟା ଇଣ୍ଡକ୍ସନ୍ରେ ସିଝା ହେଉଛି। ସିଝା ହେଇସାରିଲା ପରେ ଏଥିରେ ଟିକେ ତେଲ ପକେଇକି ଏଥିରେ ତରକାରୀଟା କଷିଦେବା। କଷିଦେଲା ପରେ ଆଉ ଭାତ ତ ଭାତ ସହିତ ଡାଇରେକ୍ଟ ବସେଇଦେବା। ଆଉ ଏବେ ଆଗେ ଏଥିରେ କଷିବା, ସେଇଟା ତ ସିଝିନି ଭଲସେ, ତ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ତେଲ ଗରମ ଗୋଟେ ତେଲ ତ ଟିକେ ଟିକେ ଗରମ ହେଇ ଆସିଲାଣି, ଗୋଟେ ଗରମ ହେଇଯାଉ। ସବୁ ଗୋଟା ମସଲା, ଅଳେଇଚ, କାଠ ମସଲା, ଜିରା, ଏମିତି ସବୁ ଗୋଟା ମସଲା ଅଛି, ପକେଇଦେବା ଏକାଥରେ। ଏଗୁଡ଼ା ସବୁ ନେଇ ପକେଇଦେବା ଏକାଥରେ। ଫୁଟିବ ଟିକେ, ଟିକେ ଫୁଟିଗଲା ପରେ, ଟିକେ ହାଲକା ଫୁଟିଗଲା ପରେ ତାପରେ ତାକୁ ପିଆଜ ପକେଇଦେବା। ପିଆଜ ପକେଇକି ଟିକେ ଏବେ ତାକୁ ଜର ଜର କରିକି ଭାଜି ନେବା। ଭାଜି ନେଲା ପରେ ତାପରେ ଅଲଗା ପ୍ରୋସେସ୍ ସବୁ ଅଦା ରସୁଣ ଯାହା ଯାହା ରହିଲା ପକେଇବା। ଏବେ ଟିକେ ସେ ଭାଜି ହେଇଯାଉ, ଟିକେ ଟାଇମ୍ ନେବ ଭାଜି ହେବାକୁ, ଟିକେ ଭାଜି ହେଇଯାଉ, ଦେଖାଯାଉ। ଧୀରେ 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 ଭାଜିଦେବା ତାକୁ। ଇଏ ତ ପିଆଜ ତ ଭଲସେ ଭାଜି ହେଇଗଲାଣି। ତା ଦେହରେ ଯେଉଁ କଞ୍ଚା ଲଙ୍କା ନାଲି ପଡ଼ିଯାଇଥିଲା ତାକୁ କାଟି ଦେଇଛି, ବହୁତ ରାଗ ଅଛି, ତାକୁ ପକେଇ ଦେଇକି ତା ଦେହରେ ଟିକେ କିଛି ସମୟ ଘାଣ୍ଟିଦେବା। ତ ସେ ହେଇନି ପୁରା ପିଆଜ, ତଥାପି ଏବେ ଟିକେ ତାକୁ ଭଲସେ ଟିକେ ଗୋଳେଇ ଦେଇକି ଟିକେ ସେ ଟିକେ ସିଝାକୁ ତାକୁ ଛାଡ଼ିଦେବା। କଞ୍ଚା ଲଙ୍କା ତା ରାଗଟା ଟିକେ ବାହାରି ଯାଉ, କଞ୍ଚା ଲଙ୍କା ରାଗଟା ଟିକେ ଭଲ ଲାଗେ। ଟିକେ ଦେଖିପାରୁଛନ୍ତି, ଟିକେ ଟିକେ ହେଇ ହେଇ ଆସିଲାଣି ଏବେ ଧୀରେ ଧୀରେ। ତାପରେ ପିଆଜ ଟିକେ ହେଇ ହେଇ ଆସିଲାଣି। ଏକର ସାଇଡ଼୍ରେ ବୁଟ ଆଉ ଇଏ ଗାଜର ଆଉ ବିନ୍ସ ଟିକେ ସିଝେଇ ଦେଉଛି। ଟିକେ ଦର ସିଝା ହେଲେ ଭଲ ଲାଗିବ, ଏତେ ମସଲା ହେବନି, ଦେହ ପାଇଁ ବି ଭଲ ଏଇଟା। ଛୋଟ ଛୁଆ ବି ତାକୁ ଇଏ କରିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ପିଆଜ ଜାରି ହେଇଗଲାଣି, ଅଦା ତାକୁ ଟିକେ ପକାଇଦେବା। ନାଲି ପଡ଼ିଗଲାଣି, ଏଠି ଅଦା ପକାଇ ଦେଇକି ଟିକେ ତାକୁ କିଛି ସମୟ ଟିକେ ତା ଅଦା ରସୁଣ ସ୍ମେଲଟା ପଡ଼ିଲା ଯାକେ ଟିକେ ଟିକେ 2-4 ମିନିଟ୍ ଟିକେ କଷିଦେବା। କଷିଦେଲା ପରେ ତାପରେ ଟମାଟର ପକାଇବା। ଟିକେ ଖାଲି 2 ମିନିଟ୍ 2 ମିନିଟ୍ ଜାରି ହେଇଯାଉ, କଷିଦେବା। ଆଉ ଦେଖନ୍ତୁ ଦେଖନ୍ତୁ, ପ୍ରାୟ ପୁରା ହେଇ ହେଇ ଆସିଲାଣି, ପୁରା ନାଲି ତ ପଡ଼ିଗଲାଣି। ଏବେ ଟିକେ ଟିକେ ସମୟ ଛାଡ଼ିକି ତାକୁ ଟମାଟର ପକାଇଦେବା। ଦେଖ, ନାଲି ହେଇଗଲାଣି, ଟମାଟର ତାକୁ ପକାଇଦେବା ଏବେ। ଆଉ ଟିକେ ଘୋଡ଼ଣୀ ଦେଇଦେବା, ଟିକେ ସିଝିଯାଉ ଟିକେ। ଇଏ ଗୁଡ଼ା ଦର ସିଝା ଅଛି, ହେଉନି, ଟିକେ ଲେଟ୍ ଲାଗୁଛି। ଟମାଟର ପକାଇ ଦେଇଛି, ତାକୁ ଟିକେ ଭଲସେ ପୁରା ଜାରି ଦେଇକି ତାପରେ ଟିକେ ଘୋଡ଼େଇ ଦେବା। ଯଦି ହେବ ଘୋଡ଼େଇ ଦେଲେ ତାପରେ ଇଏ ହେଇଯିବ। ଆଉ ସ୍ଲୋ ମୋସନ୍ ଟିକେ ଟିକେ ଭଲସେ ପୁରା ଘାଣ୍ଟି ଦେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା ତାକୁ, ହୋଲ୍ଡ ପୋଜିସନ୍ରେ ଟିକେ ଛାଡ଼ି ଦେଇକି ତାପରେ ସେ ତା'ର କଷି ହେଉଥିବ, ଟିକେ ଜାରି ହେଉଥିବ। ଗ୍ୟାସ୍ଟା କମେଇ ଦେଇଥିବା, ନହେଲେ ଲାଗିଯିବ ପୁଣି ତଳ। ଧୀରେ ଧୀରେ ହେଉଛି। ଏକର ଇଏ ଫୁଟିଲାଣି, ଟିକେ କାଢ଼ିଦେବା। ଉତୁରି ଯାଉଛି, ସେ ବାହାରି ଯାଉଛି ଗ୍ୟାସ୍ ଉପରେ। ଇଆଡ଼େ ଏକର ସାଇଡ଼୍ରେ ବି ଇଏ ଟିକେ ହେଇଗଲାଣି, ଜାରି ହେଇଗଲାଣି। ତାକୁ ଟିକେ ଭଲସେ ଟିକେ ଧୀରେ ଧୀରେ ଘାଣ୍ଟି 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 ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ତେଲ ଫୁଟିଲାଣି। ଆଉ ସେକର ସାଇଡ଼୍ରେ ସିଏ ପୁଣି ସିଝି ଫୁଟୁଛି, ବଟ ବଟ ହେଇ ଫୁଟୁଛି ଫୁଟୁଛି ଫୁଟୁଛି। ଏବେ ଏଥିରେ ମସଲା ମସଲି, ହଳଦୀ, ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଅଳ୍ପ ଟିକେ, ନହେଲେ କଞ୍ଚା ଲଙ୍କା ପଡ଼ିଛି ନା, ରାଗ ହେଇଯିବ। ସବୁ ପକାଇ ସାରିଲା ପରେ ଟିକେ ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତା ଟିକେ ପାଣି ଦେଇଦେବା। ସେ ଅଦା ରସୁଣ ସେ ଛେଚାରେ ପାଣି ଥିଲା, ଟିକେ ଦେଇଦେବା। ଦେଇଦେଲା ପରେ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଦେଖିବ କଲର୍ଟା କେତେ ସୁନ୍ଦର କଲର୍ ଆସିବ ଏବେ। ଏବେ ସୁନ୍ଦରଟା ପୁରା। ତାକୁ ଟିକେ ଏମିତି ଭଲସେ ଘାଣ୍ଟି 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 ଛାଡ଼ିବା। ଏଇଟା କମ୍ ମସଲାରେ ବହୁତ ସୁନ୍ଦର ଆଇଟମ୍ଟା ଏଇଟା ହେଉଛି। ପୁରା କମ୍ ମସଲା, ବେଶୀ ମସଲା ନାହିଁ। ଟିକେ ଅଦା ରସୁଣ ପେଷ୍ଟ, 4-6 ପାଖୁଡ଼ା ଅଦା ରସୁଣ ପେଷ୍ଟ, ଗୋଟେ ଗୋଟେ ଟିକେ ଛୋଟଟେ ଅଦା, ଏଗୁଡ଼ା ହେଲେ ଏଗୁଡ଼ା ସବୁ ହେଇଯାଉଛି। ସବୁ କମ୍ ଇଏରେ ଏଇଟା ହେଇପାରିବ। ଆଉ କିଛି ତେଲ ମସଲା ଅଧିକ ଖର୍ଚ୍ଚ ହେବାର ନାହିଁ। ଟିକେ ବୁଟଟାକୁ ସିଝେଇଦେଲ, ତାକୁ ଏଠି ଟିକେ ଜଷ୍ଟ ମସଲା କଷିଦେଲ, ତୁମେ ଫୁଟେଇ ଦେଲେ ବି ହେବ, ଡାଲି ଭଳିଆ ତୁମେ ଫୁଟେଇ ଦେଲେ ବି ହେବ। ଟିକେ ଅଧିକ ତାକୁ ସିଝେଇକି ଫୁଟେଇ ଦେଲେ ବି ହେବ। ତା ମସଲା ଟିକେ କଷିଲେ ଟିକେ ଟେଷ୍ଟ ଆସିବ। ଆଉ ଲଙ୍କାର ଟେଷ୍ଟଟା ଏଥିରେ ବେଶୀ ଆସିବ, କାରଣ ଲଙ୍କା ଟିକେ ଅଧିକ ଅଧିକ ମାତ୍ରାରେ ପଡ଼ିଛି ନା, ଲଙ୍କା ଟେଷ୍ଟଟା ଟିକେ ଅଧିକ ଆସିବ। ଏକରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଗଲାଣି ଇଏ, କାରଣ ଦୁଇଟା ପରିବା ପଡ଼ିଛି ଇଆଡ଼େ ଇଏଟା। ତାକୁ ଛାଣିକି ଆ ଦେହରେ ଧୀରେ ଧୀରେ ପକାଇଦେବା। ଦେଖନ୍ତୁ, ଧୀରେ ଧୀରେ ତା ଦେହରୁ ଆଣିକି ଛାଣିକି ଆ ଦେହରେ ପକାଇଦେବା। ସବୁ ପକାଇଦେବା ଏବେ ଅଳ୍ପ ଅଳ୍ପ କରି ସବୁ ଟିକେ, ସବୁ ଆଣିକି ସବୁ ପକାଇ ଦେଇକି ତାକୁ ପୁରା ଏବେ ଇଏ କରିଦେବା। ତାକୁ ପୁରା କଷାଟା ଯେମିତି କଷନ୍ତି, ଆଗେ ଟିକେ କଷିଦେବା। ଦେଖିବା, ଜମାରୁ ମସଲା ଦେଖାଯିବନି, ଖାଲି ଡାଲିର ଯେଉଁ ଯେମିତି ରହିବା କଥା ତା ଟେକ୍ସଚର୍ଟା ସେମିତି ରହିବ। ଏଇଟା ଭଲଟା, ଦେହ ପାଇଁ ଭଲ। ଆଜି ଯେହେତୁ ସୋମବାରଟା, ସୋମବାର ଭିଡ଼ିଓଟା କାଲି ଆସିବ, କିନ୍ତୁ ସୋମବାର ଯେହେତୁ ତା'ର ଟିକେ ଇଏ ସାଧା ପାଇଁ ଭଲ ଏଟା। ଆଉ କିଛି ଅଧିକ ଖର୍ଚ୍ଚ ନାହିଁ, କମ୍ ଖର୍ଚ୍ଚରେ ହେଇପାରିବ। ବ୍ୟାଚଲର୍ ମାନଙ୍କ ପାଇଁ ଏଇଟା ବେଷ୍ଟ। ଗୋଟେ ସିଝେଇ ଦେଲ, ଯାହା ପ୍ରେସର୍ ଥିଲେ ବି ପ୍ରେସର୍ରେ ମାରିଦେଲେ ହେବ। ମୁଁ ପ୍ରେସର୍ରେ ନ ମାରିକି ଏଥିରେ କରିଦେଲି। ଆଉ ଗାଜର ଟିକେ ବଡ଼ ବଡ଼ କରି କାଟିବ, ନହେଲେ ଏକାଥରେ ମିଶିଯିବ ପୁରା। ତାପରେ ବିନ୍ସ ଟିକେ ଲାଷ୍ଟକୁ ପକାଇବ, ଦେଶୀ ଜାଳେ। ସେଥିପାଇଁ ମୁଁ ପ୍ରେସର୍ରେ ପକାଇଲି ନାହିଁ, ଏଥିରେ ଇଆଡ଼େ ଇଣ୍ଡକ୍ସନ୍ରେ କରିଦେଲି, ଭଲ ହେଲା। ଆଉ ସବୁ ଏକାଥରେ ପକାଇ ଦେଇକି ଭଲସେ ପୁରା କଷିଦେବା। ଏଇଟା ସବୁ ଧୀରେ ଧୀରେ ସବୁ ରହିଯାଉଛି। ଦେଖନ୍ତୁ, ଏବେ ଟିକେ ଭଲସେ ପୁରା ସାଇଜ୍ କରିକି କଷିବା। କଷିଦେଲା ପରେ ତାପରେ ଟିକେ ସମୟ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। ସିଝିଲା ଟିକେ ଟିକେ ବୋଇଲା ଭଳିଆ ହେଇଯିବ। ବୋଇଲା ଭଳିଆ ହେଇଗଲେ ତା ଭଲ ଲାଗିବ ଟିକେ। ଏମିତି କରି କିଛି ସମୟ କଷି ନେଇଯିବା। କଷି ନେଲା ପରେ ତାପରେ ଟିକେ ଜଷ୍ଟ ଟିକେ ତାକୁ ଘୋଡ଼େଇ ଦେଇକି, ତା ପାଣି ଦେଲା ଭଳିଆ ଦେଇକି ତାକୁ ଭଲସେ ଟିକେ ରଖିଦେବା। ଆଉ ଟିକେ ଛାଡ଼ିଦେବା ତାକୁ, ସାଇଜ୍ କରି ଟିକେ କଷି ଦେଇକି ଜଷ୍ଟ ଟିକେ ପାଣି ଦେଇଦେବା ତା ଦେହରେ। ପାଣି ଦେଇକି ତାକୁ ଏ ଦେଖ, ମସଲା ଜମାରୁ ଦେଖାଯିବନି, ବହୁତ କମ୍ ମସଲାରେ ହେଇଛି ପୁରା। ମସଲା ଟିକେ ବି ଦେଖାଯିବନି, ସେ ଯେମିତି ଗୋଟା ଗୋଟା ବୁଟ ଦେଖାଯାଉଛି। ଲାଷ୍ଟକୁ ଦେଖିବେ ପୁରା ତା'ର ଯେଉଁ ଟେକ୍ସଚର୍ଟା କୁହନ୍ତି, ଡାଲି ଡାଲି ଭଳିଆ ଦେଖାଯିବ, କିନ୍ତୁ ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସିବ। ତାକୁ ପକାଇ ଦେଇକି ଟିକେ କିଛି ସମୟ ତାକୁ ଭାଜିବାକୁ ଛାଡ଼ି ଦେଇକି ତାକୁ ଜଷ୍ଟ ଟିକେ ପାଣି ଦେଇଦେବା, ଗୋଳେଇ ଦେବା। ଦେଖନ୍ତୁ, ଟିକେ ଧୀରେ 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 ତା'ର ଟିକେ ଆସିଲାଣି, ଟିକେ କଲର୍ଟା ଟିକେ ଭଲ ଦେଖାଗଲାଣି। ଏଇଟା ବି ଆପଣ ଯଦି ଟିକେ କମ୍ ପାଣି ଦେଇକି ଆପଣ ପୁରୀ, ରୁଟି, ପରଟା ଟିକେ ଖାଇପାରିବେ ତା ସାଙ୍ଗରେ। ଏବେ ଦେଖନ୍ତୁ, ସେକରେ ଟିକେ ଭାତ ବସେଇଦେବା ଏବେ। ଏବେ ଭାତ ବସେଇ ଦେଇକି ତାପରେ ଏକରେ ଇଆଡ଼େ ତରକାରୀଟା ହେଉଛି, ତାପରେ ଖାଇବା। ଆଉ ଏକାଥରେ ବାପାଙ୍କୁ ନେଇ ଦେଇ ଦେଇକି ଆସିକି ଖାଇବା ଷ୍ଟାର୍ଟ କରିବେ। ଫୁଟିଲାଣି, ଫୁଟିଲାଣି, ଟିକେ କାଢ଼ିଦେବା। କାଢ଼ିଦେଇ ଟିକେ ଘାଣ୍ଟିକି କଢ଼େଇରେ ପୁରା ବସିଛି, ଗ୍ୟାସ୍ ପୁରା ଫୁଲ୍ରେ ଦେଇକି, ଫ୍ୟାନ୍ ବି ଚାଲିଛି, ଗ୍ୟାସ୍ ବି ଚାଲିଛି, ଆଉ କିଛି ହେବାର ନାହିଁ। ଏଇଟା ସବୁ ପଡ଼ିଛି, ମଜା ମଜି ହେବ ରୋଷେଇ ପରେ। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଲା ପରେ ଟିକେ ଫୁଟିଗଲା ପରେ ତାର ଆପେ ଆପେ ତାର ଯେଉଁ ମେନ୍ କଲର୍ଟା ଆସିବା କଥା ସେ ପୁରା ପଳେଇ ଆସିବ। ଆଉ ଏଗୁଡ଼ା ସବୁ ବାସନ ମଜା ହେବ, ଏଗୁଡ଼ା ସବୁ ପଡ଼ିଥାଉ, ମୁଁ ମାଜିଦେବି, ନହେଲେ ବାପା ଆସିଲେ ମାଜି ଦିଅନ୍ତି। ମୋର କିଛି ନାହିଁ, ମୋ ବାପା ମୋ ବାସନ ମାଜି ଦିଅନ୍ତି। ମୁଁ ମୋର ଇଆଡ଼େ ଆସିକି ମୁଁ ରୋଷେଇବାସ କରିଦିଏ, ବାପାଙ୍କୁ ଖାଇବା ଦେଇ ମୁଁ ଖାଇକି ଅଫିସ୍ ପଳାଏ। ଆଉ ଏଥିରେ ଆମର ଦୁଇଥର ଭାତ ବସା ହେବ। ଥରେ ବସା ହେବ, ବାପା ମୋର ଖାଇବୁ, ପୁଣି ଆଉ ଥରେ ବସା ହେବ, ଯଦି ଭାତ ଖାଇବାର ଥିବ ଆଉ ଥରେ ବସା ହେବ। ରଖିଦେଇ ବାପାଙ୍କ ଲାଗି ପଳେଇବି, ବାପା ଆସିକି ରାତିରେ ଖାଇବେ, ମୁଁ ମୋର ଅଫିସରେ ନେଇ ଖାଇବି। ଆଉ ଯଦି ଭାତ ନହେଲା ରୁଟି କରିବି। ତରକାରୀ ହେଇଗଲାଣି, ଏବେ ଖାଇଦେବା, ବାପାଙ୍କୁ ଦେଇଦେବା, ସରିଲା। ଆଉ ଏଇଠି ରହୁଛି ଆଉ।